ଠକିଦେଲା ଧୋକାବାଜ ସ୍ୱାମୀ, ନ୍ୟାୟ ଅପେକ୍ଷାରେ ମହିଳା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅଧୀନସ୍ଥ ଅଢ଼ଙ୍ଗା ଗାଁରେ। ସୂଚନା ମୁତାବକ, ଅଢ଼ଙ୍ଗା ଗାଁର ସବନମ ବେଗମ 17 ବର୍ଷ ବୟସରେ ସେହି ଗାଁର ହମିଦ ଶାହ ନାମକ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଉଭୟଙ୍କୁ ବହୁତ ଭଲ ପାଇବା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, ଯାହା ଫଳସ୍ୱରୂପ ସବନମ ଗର୍ଭବତୀ ହୋଇଥିଲେ। ଯେହେତୁ ସେ ସମୟରେ ସବନମ ନାବାଳିକା ଥିଲେ, ଆଇନ ଅନୁଯାୟୀ ପ୍ରେମିକ ଜଣକ ତାଙ୍କୁ ବିବାହ କରିବା ପାଇଁ ମନା କରିବା ସହିତ ମହିଳାଙ୍କ ପେଟରେ ବଢ଼ୁଥିବା ପିଲାଟିକୁ ନଷ୍ଟ କରିବା ପାଇଁ ଓ କେଉଁଆଡ଼େ ଲୁଚି ପଳାଇ ଯାଇଥିଲେ। ଏକଥା ଲୋକଲୋଚନକୁ ଆସିବା ପରେ ମହିଳାଙ୍କ ପରିବାର ପକ୍ଷରୁ ନିଆଳି ଥାନାରେ ଏକ ଏତଲା ଦାୟର କରାଯାଇଥିଲା। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲା। ପରେ ନ୍ୟାୟପାଳଙ୍କ ନିର୍ଦ୍ଦେଶ ମୁତାବକ ଉଭୟ ମହିଳା ଏବଂ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଆପୋଷ ବୁଝାମଣା କରାଯାଇ ଉଭୟଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହର କିଛି ମାସ ବେଶ ଭଲରେ କଟିଥିଲା, କିନ୍ତୁ ପରେ ଶୈତାନ ସ୍ୱାମୀର ଉଦ୍ଦେଶ୍ୟ କିଛି ଅଲଗା ଥିଲା। କିଛି ବୁଝିବା ଆଗରୁ ରସିକିଆ ସ୍ୱାମୀ ଜଣକ ଆଉ ଜଣେ ବିବାହିତ ମହିଳାଙ୍କୁ ବିବାହ କରିଥିବା କଥା ସାମ୍ନାକୁ ଆସିଛି। ଏହାକୁ ସବନମ ବିରୋଧ କରିବାରୁ ଅକଥନୀୟ ଅତ୍ୟାଚାର ସାଙ୍ଗକୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ମହିଳା ଜଣକ ଏପରି ଧମକ ପରେ ନିଆଳି ଥାନାରେ ଆଉ ଏକ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଆଳି ପୋଲିସର ହାତ ଖାଲି ରହିଛି। ଅନ୍ୟପଟେ 3 ବର୍ଷର ପୁଅକୁ ଧରି ନ୍ୟାୟ ଅପେକ୍ଷାରେ ଜୀବନ ବିତାଉଛନ୍ତି ସବନମ ବେଗମ। ଏବେ ଦେଖିବାକୁ ବାକି ରହିଲା କେବେ ଏହି ଜଲାଦ ସ୍ୱାମୀକୁ ଗିରଫ କରାଯିବା ସହିତ ମହିଳାଙ୍କୁ ନ୍ୟାୟ ମିଳୁଛି। Bureau report, live life Odia.
ଆଜ୍ଞା, ମୁଁ ନାବାଳିକା ଯେତେବେଳେ ରହିଥିଲି, ମୋତେ ଯେତେବେଳେ 17 ବର୍ଷ ହେଇଥିଲା, ତ ମୋ ଗାଁ ପାଖରେ ଗୋଟେ ପିଲାଟାକୁ ଭଲ ପାଇଥିଲି। ଯେତେବେଳେ ଭଲ ପାଇଥିଲି, ମୋ ପେଟରେ ଗୋଟେ ପୁଅଟା ରହିଗଲା। ଯଦି ରହିଗଲା, 4 ମାସ ହେଇଗଲା ଯେତେବେଳେ, ତାହେଲେ ମୁଁ ତାଙ୍କୁ ଜଣେଇଲି, ଆଉ ପିଲା ରହିଯାଇଛି, ଏବେ ମୁଁ କ'ଣ କରିବି? ନା, ତୁ ଖରାପ କରିଦେ। ଆଉ ଯଦି ତାଙ୍କ କଥାରେ ବି ମୁଁ ରାଜି ହେଲି, ହଉ ଖରାପ କରିଦେବି, ଯଦି ବର୍ଷେ ପରେ କହୁଛ ବାହାଘର ହେବା କଥା ହେବା। ଆଉ ତ ଯେତେବେଳେ ମେଡ଼ିକାଲ ଗଲି ତ ପିଲା ଖରାପ ହେଲାନି। ନ ହେଲା ଭିତରେ ସେ ମୋତେ ହାଇଦ୍ରାବାଦ ଡାକିଲେ। ହାଇଦ୍ରାବାଦ ମୁଁ ଗଲି, ଲୋଟରା ମ୍ୟାରେଜ୍ ସେଠି ହେଲା। ସେ କହିଲେ, ତୁ ତୋ ବାପା ଘରେ ରହିବୁ। କିଛି ଖର୍ଚ୍ଚ ବର୍ଚ୍ଚ ବି ଦେଲେନି। ଡିଏନ୍ଏ ଟେଷ୍ଟ ସେଥିରେ ପକେଇଲେ। ତାହେଲେ ଡିଏନ୍ଏ ଟେଷ୍ଟ କରିଲା ବେଳେ ବି ସେ ପୁରା ଫେରାରରେ ଥିଲେ। 3 ବର୍ଷ ପରେ ଯାଇ ତାଙ୍କୁ ଧରା ହେଲା, ଆଇନ ଧରୁ ଧରା ପଡ଼ିଲେ। ଯଦି ଧରା ପଡ଼ିଲେ, ତାହେଲେ ତାଙ୍କୁ ଆରେଷ୍ଟ ବି ହେଲା, ପୁଲିସ ଆରେଷ୍ଟ କଲେ। ପୁଣି ବାପା ପୁଅ ଆରେଷ୍ଟ ହେଲା ପରେ ବାପା ପୁଅ ମାନେ ସେତେବେଳେ କହିଲେ କି ଆମେ ବୋହୂ ଆଉ ମୁଁ ନାତିକୁ ସ୍ୱୀକାର କଲେ ନେବା ପାଇଁ। ଯଦି ସେତେବେଳେ ଆଉ କିଛି ତାଙ୍କର ଯଦି କିଳାଟ ଅଛି, ସେ ବାଧ୍ୟ ନେବାକୁ, ତାହେଲେ ସେ ନେଲେ। ଯଦି ନେଲା ପରେ ପୁଣି ସେ ଘରକୁ ନେବା ପାଇଁ ଯଦି ରାଜି ହେଇଗଲେ, ଆମେ ବି କହିଲି ହଉ ଠିକ୍ ଅଛି। ଆଉ ତାପରେ ଆଇନ ସେଠି କ'ଣ କଲେ, ବାହାଘର ହେଲା ପରେ ମାନେ ଆଉ ଥରେ ମାସେ ଖଣ୍ଡେ କେମିତି ନେଇ ଚଢ଼ୁଛି, ଚଢ଼ିବା ପରେ ଆମେ କେସ୍ଟା ଇଏ କରିବୁ। ମାସେ ଖଣ୍ଡେ ତାଙ୍କର ମାନେ ଇଏ ଅଛି ବୋଲି, ତାଙ୍କ ମଜବୁରି ଅଛି ବୋଲି ମାସେ ଖଣ୍ଡେ ଭଲସେ ସେ ମୋତେ ନେଇକି ଚଳେଇଲେ। ଭଲସେ ଚଳେଇବା ଭିତରେ ମୁଁ ବି ଗଲି, ତାଙ୍କ କଥାରେ କେସ୍ରେ ରାଜି ହେଇଗଲି। କହିଲେ, ମୁଁ ତ ଏଠି ଆଉ କାମ ଧନ୍ଦା ମିଳିବନି, ମୁଁ ତ ବାହାରେ ପଳେଇଯିବି, ଯଦି ତାରିଖ ଫାରିଖ ପଡ଼ିବ ମୁଁ ତ ଆସିବାରେ ଡେରି ହେବ, ଆଉ ପଇସା ପତ୍ର ଏଠି ଖର୍ଚ୍ଚ କରିବି ନା ତୋତେ ଖର୍ଚ୍ଚ କରିବି, ତୁ କେସ୍ଟା ଉଠେଇ ଦେ। ତ ତାଙ୍କ ବାପା ପୁଅ ଦୁଇଟା ଏକମତ ହେଇକି ମୁଁ କେସ୍ଟା ଉଠେଇଦେଲି ତାଙ୍କୁ ଭରସା କରି। କିନ୍ତୁ ତାଙ୍କ ଭରସା ଇଏ ନଥିଲା, ତାଙ୍କ ଭରସା ଅଲଗା ଟାଇପ୍ର ଥିଲା। ମୋତେ ମାନେ ଧୋକାରେ ଖାଲି ମୋତେ ଏକାକୁ ଧୋକା ନେଇ ଦେଇନାହାନ୍ତି, କାନୁନକୁ ବି ଧୋକା ଦେଲେ। ମାନେ ଆଉ ଗୋଟେ ଝିଅ ସାଙ୍ଗରେ ରହିଲେ। ମାନେ ମାସେ ପରେ ଠିକ୍ ଚଲେଇଲା ଭିତରେ, ମାନେ 2 ମାସ ଭଲରେ ରଖିଛନ୍ତି, ଆଉ ଯେତେ ମାସ ଅଛି 7-8 ମାସ ନିର୍ଯାତନା ଦେଲେ। ତାଙ୍କ ଘର ମାନେ ବି, ତାଙ୍କ ପିଇସି ମାନେ ବି, ବାପା ମାନେ ବି ଟର୍ଚର୍ କଲେ, ମାରା ପିଟା, ଅସଦଳାରେ ଭାଷା, ବେଧ ପିଲା ନେଇକି ପଳେଇ ଆସି, ଜର ଜରେ ବେଧ ପିଲା, ତୁ ଘରୁ ବାହାରି ଯା, ତାଲା ଫାଲା ଏମିତି ବହୁତ ଥର କଲେ। ଯଦି କଲେ ମୁଁ ବସ୍ତିକୁ ବି ନ୍ୟାୟ ନେଇ ଗଲି। ବସ୍ତି ବାଲାଙ୍କୁ ଯଦି ଗଲି, ନା ତୁ କାନୁନକୁ ପଳେଇ ଯା। ମୁଁ କାନୁନକୁ ଗଲେ, ନାଇଁ ଛୋଟ ମୋଟ କଥା ତୁ ବସ୍ତିରେ ପକା। ଏମିତି କାନୁନ ମାନେ ଥାନାକୁ ଗଲେ ବସ୍ତିବାଲା ପଠାଉଛନ୍ତି, ବସ୍ତିବାଲା ଥାନାକୁ। ଏମିତି ଯଦି କଲେ ମୁଁ କିଛି ମାସ ଆଉ ଚୁପଚାପ ଏମିତି ସହି ଆସିଲି, ଚୁପଚାପ ରହିଲି। ଆଉ କେତେ ଦୌଡ଼ିବି, ତାହେଲେ ଚୁପଚାପ ରହିଲି। ମୁଁ କହିଲି ଘର ତ ମାମଲା ଅଛି, ଆଉ ସେଇଥିପାଇଁ ମୁଁ ଚୁପଚାପ ରହିଲି। ତ ଘରେ ରହିଲା ଭିତରେ ଏ ଯେଉଁ ପର୍ବ ଦିନ ଯେତେବେଳେ ଆସିଲେ, ତ ଗୋଟେ ଝିଅକୁ ନେଇକି ପଳେଇଗଲେ ବୁଲିବାକୁ। ଯଦି ନେଇକି ଗଲେ, ଲୋକ ଦେଖି ମୋତେ କହିଲେ। ଯଦି ଲୋକ ଦେଖି ଦେଖି କହିଲେ, ତାହେଲେ ମୁଁ ସେ ଯେତେବେଳେ ରାତି ସନ୍ଧ୍ୟା ହେଲା ପରେ 8ଟାରେ ଯଦି ଫେରିଲେ, ମୁଁ ତାଙ୍କୁ ପଚାରିଲି କି ତୁମେ କ'ଣ ବସ୍ତିର ଗୋଟେ ଝିଅକୁ ନେଇକି ଯାଇଥିଲ ବୁଲେଇବା ପାଇଁ? ମୋତେ ଶୁଣିକି ବାଡ଼ିଆ ପିଟା ଏମିତି ବହୁତ କରିକି ରାତି ରାତ ତାଙ୍କ ପିଇସି ବାପା ମିଶିକି ଫେରାର କରିଦେଲେ। ମୁଁ ବି ଚୁପଚାପ ରହିଲି। ମୁଁ କହିଲି ହଉ, କହିଲା ବେଲେ ତ କହିଛନ୍ତି, ସବୁତ ନାହିଁ। ମୁଁ ବି ସେମିତି ଚୁପଚାପ ରହିଲି। ଏମିତି କଡ଼ି କଜିଆ ଲାଗିକି ମୋର ମାନେ ଦେହ ଅସୁସ୍ଥ ହେଇଗଲା ଖୁଣୁ ମୁଁ ଘରକୁ ଗଲି। ଶ୍ୱଶୁରଙ୍କୁ ବି ମଙ୍ଗିଲି, ପଇସା ପତ୍ର ନାହିଁ, ଆଉ ସେ ତ କଡ଼ି କଜିଆ କରି ଗଲେ, ଆଉ ଦଉନ କିଛି ଔଷଧ ପତ୍ର କରିବି। ସେ କହିଲେ ନାଇଁ, ମୋର ପାଖରେ ନାହିଁ, ଯିଏ ଆଣିଛି ସେ ଜାଣିଥାଉ, ମୋତେ ସେ କିଛି କହିନା। ମୁଁ କହିଲି ଆଣିଲା ବେଳେ ସେଇ କଥା କହିଲନି? ସେଇଥିପାଇଁ ସେ ଚୁପଚାପ ହେଇ ମୁଁ ଘରକୁ ପଳେଇଲି।
କ'ଣ ତମକୁ କହନ୍ତି ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ସବୁ?
ଏମାନଙ୍କର ଏଇ ଉଦ୍ଦେଶ୍ୟ ଅଛି, ମୋତେ ମାନେ ଗୋଟେ ଚିଟିଂ କରିକି ଆଣିଦେଲେ। ୟାଙ୍କ ଘର, ୟାଙ୍କର ବୋଲି ତ ୟାଙ୍କ ଘର ଏଠି ମାନେ ମାଡ଼ି ସାହି କରିକି ରଖିଦେଇଛନ୍ତି, ଆଉ ଧନ୍ଦା ବି ଗୋଟେ ବାହାର କରିଦେଇଛନ୍ତି। ଇଏ ଯେଉଁ ଧନ୍ଦାରେ ଚାଲୁଛନ୍ତି, ମୋତେ ବି ସେଇଥିରେ ବାଧ୍ୟ କରୁଛନ୍ତି।
ଧନ୍ଦା ମାନେ କ'ଣ ସ୍ପଷ୍ଟ କୁହ।
ମାନେ ଟୋକା ସାଙ୍ଗେ ଯେମିତି ରହିବା କଥା, ରାତିରେ ତାଙ୍କର ଯେମିତି କାରବାର, ଯେମିତି ମାଡ଼ି ସାହି ଯେମିତି କହନ୍ତିନି, ଧନ୍ଦା ବୋଲି ତ ଗୋଟେ ସେମିତିଆ ଦିହ ବ୍ୟବସାୟୀ ସେମିତି କରୁଛନ୍ତି, ସେମିତି ଚାଲେଇଛନ୍ତି। ମୋତେ ବି ସେଇଥିରେ ବାଧ୍ୟ। ମୁଁ ନ ହେବାରୁ ପୁଅକୁ ଆଉ ଗୋଟେ ବାହା କରିଦେଲେ। ଆଉ ଏଥିପାଇଁ ମୁଁ ଯଦି ଗଲି ଥାନା ଏଫଆଇଆର୍ ଦେବାକୁ, ସେ କହିଲେ କେସ୍ ମାନେ କ୍ଲୋଜ୍ ହେଇଯାଇଛି। ତାହେଲେ ମୁଁ ଯଦି କେସ୍ କ୍ଲୋଜ୍ କରିଛି, ମାନେ ତାଙ୍କୁ ବିଶ୍ୱାସ କରିକି ମୁଁ ଯଦି ତାଙ୍କୁ ମୌକା ଦେଇପାରେ, ତ କାନୁନ ମୋତେ ମୌକା କାହିଁ ନାଇଁ ଦେଇପାରେ? ଯଦି ସେମାନେ କହୁଛନ୍ତି ସବୁ ସରିଯାଇଛି, ତାହେଲେ ସବୁ ସରିଯାଇଛି। ଆଉ ମୁଁ ବି ରହି କ'ଣ କରିବି? ମୁଁ ମୋ ପିଲା ଆତ୍ମହତ୍ୟା କରିଦେବୁ। ଆଉ ଆମର କିଏ ସାହା ଭରସା ଅଛି? ମୋ ବାପା ତ ଗରିବ। ଯେତେ ଲଢ଼ିବା କଥା ଲଢ଼ିରୁ, ଏଇ ଲାଷ୍ଟ ଯଦି ଯାହା ହେଉଛି କାନୁନ ମୋତେ ସାହାଯ୍ୟ କରିବା କଥା କରୁ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ମୋତେ ନ୍ୟାୟ ମିଳୁ।